ବିଶ୍ୱ ଦିବ୍ୟାଙ୍ଗ ଦିବସ ଉପଲକ୍ଷେ ଦିବ୍ୟାଙ୍ଗ ଟି-20 କ୍ରିକେଟ ପ୍ରତିଯୋଗିତା। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକସ୍ଥିତ ଦୁର୍ଗାମାଧବ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଏମରାମପୁର ବନାମ ବରଗଡ଼ ଦଳ ମଧ୍ୟରେ ଦିବ୍ୟାଙ୍ଗ ଟି-20 କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଦିବ୍ୟାଙ୍ଗ କ୍ରିକେଟ ଏହି ଅଞ୍ଚଳ ପାଇଁ ପ୍ରଥମ ହୋଇଥିବା ଯୋଗୁଁ ମ୍ୟାଚ୍ ଦେଖିବା ପାଇଁ ଉତ୍କଣ୍ଠା ସହ ଶତାଧିକ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଦିବ୍ୟାଙ୍ଗମାନେ ଅପାର କଳା କୌଶଳର ଅଧିକାରୀ। ସେମାନେ ସାଧାରଣ ଲୋକଙ୍କଠାରୁ କୌଣସି କ୍ଷେତ୍ରରେ କମ୍ ନୁହନ୍ତି ବୋଲି ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ମାନଭଞ୍ଜନ ସ୍ୱାଇଁ, ସେଲକୋ ଫାଉଣ୍ଡେସନର କୃଷ୍ଣଚନ୍ଦ୍ର ବେହେରା, ଫରେଷ୍ଟ ରେଞ୍ଜର ଅସିତ ଦାସ, ବରିଷ୍ଠ ଆଇନଜୀବୀ ହିତେନ୍ଦ୍ର ମହାନ୍ତି ଓ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିବେକ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ ଅତିଥି ରୂପେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ବରଗଡ଼ ରାଇଜିଂ ଷ୍ଟାର ଓ ଏମରାମପୁର ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ ବରଗଡ଼ ନିର୍ଦ୍ଧାରିତ ଓଭରରେ 4 ୱିକେଟରେ ବିନିମୟରେ 115 ରନ୍ ସଂଗ୍ରହ କରିଥିବା ବଦଳରେ ଏମରାମପୁର ଦଳ ମାତ୍ର 112 ରନ୍ରେ ସୀମିତ ହୋଇ ରହିଯାଇଥିଲେ ଓ ବରଗଡ଼ ଟିମ୍ ବିଜୟ ହାସଲ କରିଥିଲେ। ଭୀମଭୋଇ ଦିବ୍ୟାଙ୍ଗ କଲ୍ୟାଣ ପ୍ରତିଷ୍ଠାନ ଏମରାମପୁର ତରଫରୁ ଆୟୋଜିତ ଉକ୍ତ କ୍ରିକେଟ ମ୍ୟାଚ୍ରେ ସଂସ୍ଥାର ମୁଖ୍ୟ ପ୍ରଶାନ୍ତ ସାହୁ ଓ ଟୁନି ପଣ୍ଡା ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରୁଥିବା ବେଳେ
ଅମ୍ପାୟାର ମଣ୍ଟୁ ଦୁବେ
ଓ ସାଇ ପ୍ରସାଦ ମହାରଣା, ସୁଶାନ୍ତ ମିଶ୍ର, ମଧୁସୂଦନ ମହାଲିଙ୍ଗ, ସୁଶ୍ରୀ ଶୁଭଦର୍ଶିନୀ ସାହୁ, ପ୍ରଦୀପ ପଣ୍ଡା, ମିନେଶ କୁମାର ସାହୁ ଓ ମନୋଜ ବେହେରା ପ୍ରମୁଖ ଖେଳକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଉ ଦୁଇ କ୍ୟାପ୍ଟେନ୍ ସେମାନେ ନିଜର ବେଷ୍ଟ ଦେଇଛନ୍ତି, 100% ଦେଇଛନ୍ତି। ହାରିବା ଜିତିବା ତ ଲାଗି ରହିବ। East or West, Kalahandi is the best.